ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଚିଲି ପନିର ବନେଇବାକୁ ଯାଉଛେ। ଏଇ ରେସିପି ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। 200 ଗ୍ରାମ ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର ପକାଇ ଭଲ ଭାବେ ଗୋଳେଇ ଦେବା। ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ପନିର ପକାଇଦେବା। ହାଲକା ହାଲକା ଭାଜିବା, ଡିପ୍ ଫ୍ରାଏ କରିବାନି। ଏବେ ପନିର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କରେଇରେ କୋରିକି ରଖିଥିବା ରସୁଣକୁ ପକାଇଦେବା। ରସୁଣ ଟିକେ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଭଲ ଭାବେ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି। ସରୁ ସରୁ କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବା। ଟମାଟୋକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ସେଥିରେ ହାଫ୍ ଚାମଚ ଲୁଣ, 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଟମାଟୋ ସସ୍, 1 ଚାମଚ ସେଜୱାନ୍ ପକାଇ ଭଲ ଭାବେ ଗୋଳେଇ ଦେବା। ଏବେ ପନିରକୁ ପକାଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଏବେ 2 ଚାମଚ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ଏଥିରେ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ଦେବା। ଏବେ ମାର୍କେଟ ପରି ଚିଲି ପନିର ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମ ସହିତ ଯୋଡ଼ି ହେଇ ରହନ୍ତୁ। ରହୁଛି, ନମସ୍କାର।